ବହୁତ ମାଣ ଧାନ ଆମର ତ ଢିଙ୍କି ତ ସମୟ ଅନୁସାରେ ସବୁ ଆଉ ନାହିଁ, ତ ଢିଙ୍କିରେ ହେବା କଥା। ତ ଚକିରେ ଫେସିକି ବାହାର କରୁଛନ୍ତି ଚାଉଳ। ଜଗନ୍ନାଥ, ନମସ୍କାର। ମୋ ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ତ କାମକୁ ଯାଇଥିଲି, ପଖାଳ ଖାଇଲି। ପଖାଳ ଖାଇଲା ପରେ ବର୍ତ୍ତମାନ ମୁଁ ବାହାରି ଯାଇଛି ଆମର କେନ୍ଦ୍ରାପଡା ବଳଦେବ ଜୀଉ ମନ୍ଦିର। ତ ଯିବା, ବୁଲିବା, ଦର୍ଶନ କରିବା। ତା ସହିତ ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ମଧ୍ୟ ଦର୍ଶନ କରିବାକୁ ମିଳିବ। ତ ପାଖାପାଖି 10:30, 10ଟା ପାଖାପାଖି ଟାଇମ୍ ହେବାକୁ ବସିଲାନି। ତ ପହଞ୍ଚିବାକୁ ଅଧଘଣ୍ଟେ ଭଳି ସମୟ ଲାଗିବ। ତ ବହୁତ ଦିନ ହେଲାଣି ଯାଇନଥିଲି, ତ ପୁଣି ଯିବା, କ'ଣ କେମିତି ସବୁ କିଛି ପରିବର୍ତ୍ତନ ଘଟିଛି କି କ'ଣ ହେଇଛି। ତ ଚାଲନ୍ତୁ ଯିବା, ପହଞ୍ଚିବା, ତ ତାପରେ ଦର୍ଶନ କରିବା, ଦେଖିବା କ'ଣ କେମିତି ସବୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର, ଦେଖୁଛନ୍ତି ଆପଣ ଯେଉଁ ରାସ୍ତା, ତ ଇଏ ହେଉଛି ମାଉସୀ ମା ଘରକୁ ଯିବାକୁ ରାସ୍ତା, ଆମର କେନ୍ଦ୍ରାପଡ଼ାର ଆମର ଯେଉଁ ବଳଦେବ ଜୀଉ ମନ୍ଦିର, ତ ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଝିପି ଝିପି ବର୍ଷା ସବୁ ହେଇଛି। ତ ରାସ୍ତାରେ ଆପଣ ଦେଖିପାରୁଛନ୍ତି କେମିତି ସବୁ ଓଦା ହେଇଛି। ଦୋକାନ ବି ମଧ୍ୟ ଯେଉଁ ଦୁଇ ସାଇଡ଼୍ ଲାଗିଛି, ସେମାନେ ମଧ୍ୟ କିଛି ଦୋକାନୀ ସବୁ ଘୋଡ଼େଇ ଘାଡ଼େଇକି ସବୁ ତାଙ୍କର ଫଳମୂଳ ଯେଉଁ ଦୋକାନ ଲାଗିଛି ସାଇଡ଼୍ରେ, ତ ସେମାନେ ରଖିଛନ୍ତି। ତ ବର୍ତ୍ତମାନ କାର୍ତ୍ତିକ ମାସ, ତ ସେଥିପାଇଁ ମୁଁ ଭୋରୁ ଉଠି ଗାଧେଇ ପାଧେଇ ତ ଯାଇକି ଆମର ମହାପ୍ରଭୁ ବଳଦେବ ଯେଉଁ ମନ୍ଦିର ରହୁଛି କେନ୍ଦ୍ରାପଡ଼ାରେ, ତ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ ତ ମୁଁ ଆସି ପହଞ୍ଚି ଯାଇଛି। ତ ଇଏ ଆପଣ ଯେଉଁ ଦେଖୁଛନ୍ତି, ଆପଣ ଦେଖୁଥିଲେ ଯେଉଁ ମନ୍ଦିର ଯେଉଁ ହେଇଛି, ତ ପ୍ରବେଶ ଦ୍ୱାର। ତ ଏଇ ଦ୍ୱାର ଦେଇକି ଆମେ ପ୍ରଥମେ ଯିବାକୁ ହେବ ଆମର ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ଆଗରେ ଆମର ଗରୁଡ଼ ସ୍ତମ୍ଭ ତ ଆପଣ ଇଏ ଦେଖିପାରୁଛନ୍ତି। ତ ଆମର ଏଇ ରାସ୍ତା ଆମର ପ୍ରଭୁଙ୍କ ଦର୍ଶନ ପାଇଁ ହେଲେ ତ ଏଇ ରାସ୍ତା ଦେଇକି ଆମେ ପ୍ରବେଶ କରିବା। ତ ଇଏ ଆପଣ ଦେଖିପାରୁଛନ୍ତି ଭିତର ପରିସରର ଦୃଶ୍ୟ।
ଦର୍ଶନ ପରେ ସମସ୍ତେ ସତ୍ସଙ୍ଗ ସ୍ଥାନରେ ବସିବେ, ସତ୍ସଙ୍ଗ ଆରମ୍ଭ ହେବ। ପୁଣି 8:30, 9ଟା ବେଳକୁ ସତ୍ସଙ୍ଗ ଶେଷ ହେବ। ହରିଓମ। ମୁଁ ବର୍ତ୍ତମାନ ଆମର ଗୀତାଞ୍ଜଳି ନାଥ, ସେ ଆମକୁ ଏ କାର୍ଯ୍ୟକ୍ରମରେ ବହୁତ ସହଯୋଗ, ଯେତେ ଅଫିସିଆଲ କାର୍ଯ୍ୟକ୍ରମ ଭଲ ମନ୍ଦ ହଉ, ସବୁ କାର୍ଯ୍ୟରେ ସେ।
କାର୍ଯ୍ୟକ୍ରମରେ କିଞ୍ଚିତ ମାତ୍ର ମାଆଙ୍କୁ ସାହାଯ୍ୟ କରେ। ବିଶେଷ କିଛି ମୋତେ କହିବା ଆସେନା। ମା ଯେହେତୁ ଏଠି କହିବା ପାଇଁ ଦୁଇ ପଦ କହିଛନ୍ତି, ଆଉ ଏଠି ବହୁତ ଜ୍ଞାନୀ ଗୁଣୀ ମହିଳାମାନେ ବହୁତ କିଛି କହିସାରିଲେଣି। ଆଉ ମୋ ଅପା ଡକ୍ଟର ଅପର୍ଣ୍ଣା ମହାନ୍ତି, ସେ ତ ଯେତେ ଜ୍ଞାନ ଶିକ୍ଷା ଦେଇଗଲେଣି, ସମସ୍ତେ ଯଦି ଏଇ ଶିକ୍ଷାକୁ ଆପଣେଇବେ, କାନିରେ ଗଣ୍ଠି କରି ନେବେ, ନିଜ ଜୀବନରେ ପାଳିବେ, ତାହେଲେ ଏଇ ଯେଉଁ ପଞ୍ଚ
ମା ମାନେ ସମସ୍ତେ ଟିକେ ଆମର ସ୍ୱାମୀଜୀଙ୍କ ଶୁଣିବା। ତା ପୂର୍ବରୁ ଗୋଟେ କଥା କହୁଛି, ମା ମାନେ ସମସ୍ତେ ଟିକେ ସ୍ଥିର ହେଇକି ଦେଖନ୍ତୁ। ଆମ ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା ଆମେ ସବୁ ଜାଣିଛେ। ହେଇଯିବ କ'ଣ, ଆମେ ଯାଇପାରିବୁ, ଘରୁ ଆସିପାରିବୁ, ଆମେ କହୁଛୁ 7 ଦିନ ରହିବ। ମେଡ଼ିକାଲରେ 7 ଦିନ, 7 ମାସ, 7 ବର୍ଷ ମେଡ଼ିକାଲରେ ଗୋଟେ ଲୋକ ଅଛନ୍ତି, 7 ବର୍ଷ, 14 ବର୍ଷ, 14 ବର୍ଷ କୋମା ଅବସ୍ଥାରେ ରହୁଛନ୍ତି। ସେଥିପାଇଁ
ଭାଇ ଅଛି ଏଠି।
ଠାକୁର ପାଖକୁ ରହିବା ପାଇଁ ଆମକୁ ସମୟ ନାହିଁ। ବଡ଼ ଲୋକମାନେ କହୁଛନ୍ତି ଆମକୁ ସମୟ ନାହିଁ, ଆମେ ରହିପାରିବୁନୁ।